ଟି-20 ୱାର୍ଲଡ କପ୍ ସେମିଫାଇନାଲରେ ଚମକିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଧୁଆଁଧାର ବ୍ୟାଟିଂ ଦ୍ୱାରା 169 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 169 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ବ୍ୟାଟିଂ କରି 6 ୱିକେଟ୍ ହରାଇ 168 ରନ୍ କରିବାରେ ସକ୍ଷମ ହୋଇଛି ରୋହିତ ବାହିନୀ। ପାଣ୍ଡ୍ୟା ଖେଳିଲେ 63 ରନ୍ର ଧୁଆଁଧାର ଇନିଂସ। ଟି-20 ବିଶ୍ୱକପ୍ 2022ର ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଛି ମହାମୁକାବିଲା। ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ, ଯାହାଫଳରେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ବ୍ୟାଟିଂର ଓପନିଂ ପାଳିରେ ରୋହିତ ଓ ରାହୁଲ ଓହ୍ଲାଇଥିଲେ ପଡ଼ିଆକୁ, କିନ୍ତୁ ଅଧିକ ସମୟ ଧରି କ୍ରିକେଟ ଖେଳିପାରି ନଥିଲେ ରାହୁଲ। ଦଳୀୟ ସ୍କୋର 9 ରନ୍ ହୋଇଥିବା ବେଳେ ଲାଗିଥିଲା ପ୍ରଥମ ଝଟକା। ଓପନର କେଏଲ୍ ରାହୁଲ ବ୍ୟକ୍ତିଗତ ଭାବେ 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ରୋହିତ ବି 27 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବିରାଟ ଓ ହାର୍ଦ୍ଦିକ ପାଣ୍ଡ୍ୟା ଅର୍ଦ୍ଧଶତକ ହାସଲ କରିଥିଲେ। ବିରାଟ 40 ବଲରେ 50 ରନ୍ ହାସଲ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଧୁଆଁଧାର ଇନିଂସ ବଳରେ 63 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଯାହାଫଳରେ ଭାରତ ମୋଟ 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ କରିବାରେ ସକ୍ଷମ ହୋଇଛି। ଇଂଲଣ୍ଡକୁ ସେମିଫାଇନାଲ ଜିତିବାକୁ ହେଲେ ନିର୍ଦ୍ଧାରିତ ଓଭରରେ 169 ରନ୍ ହାସଲ କରିବାକୁ ପଡ଼ିବ। ସେହିପରି ଇଂଲଣ୍ଡ ପକ୍ଷରୁ କ୍ରିସ୍ ଜୋର୍ଡନ 4 ଓଭର ବୋଲିଂ କରି 43 ରନ୍ ଦେଇ 4ଟି ୱିକେଟ୍ ନେଇଥିବା ବେଳେ ଆଦିଲ ରସିଦ ଓ କ୍ରିସ୍ ୱୋକ୍ସ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।